ବିଦ୍ୟାଦାୟିନୀ ମା ଶାରଦା, ସୃଷ୍ଟିର ଆଦ୍ୟଧନୀ ଓ ଚିରଦାୟିନୀ ମା ଜଗଜ୍ଜନନୀ ଭାରତୀଙ୍କ ନିକଟରେ ମୁଁ ମୋର ଭକ୍ତିପୂତ ପ୍ରଣତି ଜ୍ଞାପନ କରୁଅଛି। ଆଜିର ଶୀତଳ ସ୍ନିଗ୍ଧ ମଧୁମୟ ପରିବେଶରେ ଉପସ୍ଥିତ ତଥା ଅନୁପସ୍ଥିତ ମୋ ସମସ୍ତ ପ୍ରତିଭାଗୀ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ଗୁରୁଜୀ ଗୁରୁମାଙ୍କୁ ମୋର ଭକ୍ତିପୂତ ପ୍ରଣତି। ଆଜିର ବିଷୟବସ୍ତୁ ହେଉଛି ଓଡ଼ିଶାର ସଂସ୍କୃତି ଓ ପରମ୍ପରାରେ ମୋର ଭୂମିକା। ଓଡ଼ିଶା ହେଉଛି ସାମାଜିକ ସାଂସ୍କୃତିକ ଐତିହ୍ୟ, ଯଥା ପାଲା, ଦାସକାଠିଆ, ଘୁମୁରା ନାଚ, କଣ୍ଢେଇ ନାଚ, ବାଘ ନାଚ, ଛଉ ଇତ୍ୟାଦି। ଏହା ଆମ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିଥାଏ। କିନ୍ତୁ ଆଧୁନିକ ଯୁଗରେ ଏହା ଧୀରେ ଧୀରେ ଲୋପ ପାଇବାରେ ଲାଗିଅଛି। ଆମେ ଗୋଟିଏ ସଭ୍ୟତାର ମୂଳଦୁଆ ହେଉଛି ସେହି ସଭ୍ୟତାର ସଂସ୍କୃତି ଓ ପରମ୍ପରା। ସେହି ସଭ୍ୟତାର ସଂସ୍କୃତି ଓ ପରମ୍ପରା ଲୋପ ପାଇଗଲେ ସଭ୍ୟତା ମଧ୍ୟ ଲୋପ ପାଇଯିବ। ଆମେ ଏଥିପାଇଁ ଆମର ହଜିଯାଇଥିବା ଲୋକକଳାକୁ ପୁନର୍ଜୀବିତ କରିବା ଲାଗି ଏଇ ଲୋକକଳାକୁ ବଜାଇ ରଖିବା ଉଚିତ। ଏ ହେଉଛି ଡିଜିଟାଲ ଯୁଗ। ଏ ହେଉଛି ଡିଜିଟାଲ ଯୁଗ। ଆଧୁନିକ ଯୁଗରେ ଆମର ଲୋକକଳା ଧୀରେ ଧୀରେ ଲୋପ ପାଉଛି। ଏଥିପାଇଁ ଆମେ ସୋସିଆଲ ମିଡ଼ିଆର ସାହାଯ୍ୟ ନେଇ ଆମର ଲୋକକଳାକୁ ପୁନର୍ଜୀବିତ କରିପାରିବା। ଆମ ଲୋକକଳା, ଆମ ପରମ୍ପରା ସବୁଠୁ ଉଚ୍ଚରେ ଭାଇ, ମିଳିମିଶି ତାକୁ ବଜାଇ ରଖିବା, ବିକାଶ ହବରେ ତହିଁ। ଆମର ଆଜିକାଲି ବହୁଳ ବ୍ୟବହାର ହେଉଛି ଇନଷ୍ଟାଗ୍ରାମ, ଫେସବୁକ୍ ଓ ୟୁଟ୍ୟୁବରେ। ଆମେ ଏହିସବୁ ସୋସିଆଲ ମିଡ଼ିଆର ସାହାଯ୍ୟ ନେଇ ଆମର ଲୋକକଳାକୁ ପୁନର୍ଜୀବିତ କରିପାରିବା। ଏଥିପାଇଁ ଏହା ଆମ ବିଶ୍ୱ ଦରବାରରେ ଆଦୃତ ହେବ। ମୋ ମତାମତରେ ଆମେ ହଜିଯାଇଥିବା ଲୋକକଳାକୁ ପୁନର୍ଜୀବିତ କରିବା ଲାଗି ଆମେ ଏହାର ଛୋଟ ଛୋଟ ଶିଳ୍ପୀମାନଙ୍କୁ ଆଗ୍ରହ ଓ ଉତ୍ସାହ କରିବା। ଏହାଦ୍ୱାରା ଆମର ହଜିଯାଇଥିବା ଲୋକକଳା ପୁନର୍ଜୀବିତ ହୋଇପାରିବ ଏବଂ ମୁଁ ଏକ ଗୋଷ୍ଠୀ ଗଠନ କରି ସମସ୍ତଙ୍କୁ ଏହା ପ୍ରତି ଉତ୍ସାହିତ କରିବି ଏବଂ ଆମ ସମସ୍ତଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମାଜ, ସଂସ୍କୃତି, ପରମ୍ପରାକୁ ବଜାଇ ରଖିବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।